ଜୟ ଶ୍ରୀରାମ। ଆମେମାନେ କୁଆଡ଼େ ଯାଉଛୁ, ଆମ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ, ଆପଣ ଜାଣିପାରିବେ।
ଆମର ଏଇ ସବୁ ଦେଖ, ଆମ ସବୁ ଗ୍ରୁପ୍ ସବୁ ଏଇ ସବୁ। ଏଇ ତ ଆମର ମାଉସୀ, ସମସ୍ତେ ଦେଖନ୍ତୁ ଆମ ଗ୍ରୁପ୍ ସବୁ ଏଇଟା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆମେ କୁଆଡ଼େ ଯାଉଛୁ, କିନ୍ତୁ ଏବେ ମୁଁ କହିବିନି, ଲାଷ୍ଟକୁ କହିବି।
ଆଉ ଟିକେ ଦେଖିଦିଅ।
କାଲକାଟା, ହାଉଡ଼ା, ଆଉ କିଛି କହିବିନି, କହିବି ପରେ କହିବି। ଏବେ କାଲକାଟାରେ ଓହ୍ଲେଇଲୁ। କାଲକାଟାରେ ଓହ୍ଲେଇକି ଆଉ ଗୋଟେ ଟ୍ରେନରେ ଆଉ ଗୋଟେ ଜାଗାକୁ ଯାଉଛୁ। ଚାଲନ୍ତୁ ଦେଖିବା। ଆମ ଟ୍ରେନ୍ ଟାଇମ୍ ବି ପାଖାପାଖି ଆସିଗଲାଣି। ଖାଇବା ସବୁ ନେଇ ଆସିଲୁ ଟ୍ରେନ୍।
ପିଜା
ଗୋଟେ ଆଣିଲୁ। ବିରିୟାନୀ ଭଲ ଥିଲା, ଏତେ ଟେଷ୍ଟ ନଥିଲା। ମାନେ ବାହାରୁ ଖାଇବା ରୁଟି ଆଉ ମାଛ କରିଦେଲେ।
ମଛଲି, ରୋଟ
କାଲକାଟାରେ ମାଛ ମାନେ ବହୁତ ଭଲ। ମାନେ କାଲକାଟାର ଲୋକ ବହୁତ ମାଛକୁ ପସନ୍ଦ କରନ୍ତି ନା, ମାଛ ଝୋଳ ବହୁତ ସୁନ୍ଦର ହେଇଥିଲା। ମାଛ ଦୁଇ ପିସ୍ ଦେଇଥିଲେ, ଆମେ ସବୁ ଖାଇଦେଲୁ। ଆମେ ଦୁଇ ଜଣ, ତାଙ୍କର ବିରିୟାନୀ ଆସିଲା, ମୋର ମାନେ ମାଛ ରୁଟି ଖାଇଲି। ବହୁତ ଟେଷ୍ଟି ଥିଲା। ମାଛ ତରକାରୀ ଥିଲା, ରୁଟି ବି ବହୁତ ସୁନ୍ଦର ଲାଗିଲା। ପିଜା କିନ୍ତୁ ଏତେ ଭଲ ନଥିଲା। ଜୟ ଶ୍ରୀରାମ। ଫାଇନାଲି ଆମେ ଅଯୋଧ୍ୟାରେ ପହଞ୍ଚିଗଲୁ। ଏବେ ଷ୍ଟେସନରୁ ଯାଇକି ଗୋଟେ ପାଖରେ ଗୋଟେ ରୁମ୍ ନେଇକି ଫ୍ରେଶ୍ ଫ୍ରେଶ୍ ହେଇକି ସନ୍ଧ୍ୟା ଦର୍ଶନ କରିବୁ। ଆପଣମାନେ ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଦେଖିବେ। ଏଇ ଭିଡ଼ିଓ ଲଙ୍ଗ୍ ହେଇଯିବ। ଆଉ ଲଭ୍ you all. ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ଲାଇକ୍ ସବସ୍କ୍ରାଇବ୍ କରିଦେବେ।